କାଗଜ କଲମରେ ହୁଏ କାମ, ପ୍ରକୃତରେ ଶୂନ। ଏ ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି। ଏଠି କାମ ହୁଏ କାଗଜ କଲମରେ, କିନ୍ତୁ ସତ ହେଲା ଏଠି ସବୁ କିଛି ଶୂନ। କିଛି ଦିନ ତଳେ ମ୍ୟୁନିସିପାଲିଟି ପକ୍ଷରୁ ଘୋଷଣା କରାଯାଇଥିଲା, ବାହାରେ ଯଦି ଗାଈ ଗୋରୁ ଛଡ଼ାଯାଏ ତେବେ ଉକ୍ତ ଗୋରୁ ମାଲିକଙ୍କୁ ଦଣ୍ଡିତ କରାଯିବ। ପରବର୍ତ୍ତୀ ସମୟରେ ଏହାକୁ ଅଟୋ ମାଧ୍ୟମରେ ବିଭିନ୍ନ ୱାର୍ଡରେ ବୁଲି ପ୍ରଚାର କରାଯିବା ସହ ଲୋକଙ୍କୁ ଅବଗତ କରାଯାଇଥିଲା। ଏଥିରେ ଅର୍ଥ ବିନିଯୋଗ କରାଗଲା, ଯେଉଁ ଅର୍ଥ ଜନତାଙ୍କର, କିନ୍ତୁ ଲାଭ କ'ଣ ହେବ? ଏହା କେବଳ ଘୋଷଣାରେ ସୀମିତ ରହିଲା। ଆଜି ବି ସହରର ବିଭିନ୍ନ ରାସ୍ତାରେ ଗାଈ ଗୋରୁ ଶୋଇ ରହୁଥିବା ବେଳେ ବହୁ ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କିନ୍ତୁ ମ୍ୟୁନିସିପାଲିଟିର ତ କାର୍ଯ୍ୟ ସରିଯାଇଛି ଘୋଷଣା କରି ଓ ନୋଟିସ୍ ଲଗାଇ। ତେବେ ଏଭଳି ଘୋଷଣା କରି ମ୍ୟୁନିସିପାଲିଟି କେବଳ ଲୋକଙ୍କ ଟ୍ୟାକ୍ସକୁ ଆତ୍ମସାତ କରୁଛି ବୋଲି ବୁଦ୍ଧିଜୀବୀଙ୍କର ମତ। ତେବେ ଆଗକୁ ଏନେଇ ମ୍ୟୁନିସିପାଲିଟି କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, The Republic Odisha 24 News.